ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟିଏ କ୍ୱିକ୍ ଲଞ୍ଚ ରେସିପି। ଆପଣମାନେ ଏହାକୁ ଆପଣ ପିଲାମାନଙ୍କର ଟିଫିନରେ ଦେଇପାରିବେ କିମ୍ବା ଆପଣଙ୍କ ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଏହା 5ରୁ 10 ମିନିଟରେ ବନିକି ରେଡ଼ି ହୋଇଯାଇଥାଏ। ଆଜି ମୁଁ ବନେଇବାକୁ ଯାଉଛି ଲେମନ୍ ରାଇସ୍, ଆଉ ତାହା ବି ପ୍ରେସର କୁକରରେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଲେମନ୍ ରାଇସ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟିଏ ଗ୍ଲାସ୍ ଚାଉଳ, ତା ସହ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ତେଲ, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ପାନମହୁରି, ଚଣା ଡାଲି ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ବାଦାମ ନେଇଯାଇଛି 2 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା ନେଇଯାଇଛି 2ଟି, କିଛି ନେଇଯାଇଛି ଭୃସଙ୍ଗ ପତ୍ର, ତା ସହ ନେଇଯାଇଛି ହେଙ୍ଗୁ ହାଫ୍ ଟି ସ୍ପୁନ୍ ଆଉ ଗୋଟିଏ ଲେମ୍ବୁକୁ। ତାହେଲେ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ ପ୍ରେସର କୁକରରେ ଆଡ଼୍ କରିଦେଉଛି ତେଲ 1 ଟେବୁଲ୍ ସ୍ପୁନ୍। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ। ଏବେ ଆଡ଼୍ କରିଦେଉଛି ପାନମହୁରି ହାଫ୍ ଟେବୁଲ୍ ସ୍ପୁନ୍। ଆଡ଼୍ କରିଦେଉଛି କିଛି ଭୃସଙ୍ଗ ପତ୍ର, କିଛି ଶୁଖିଲା ଲଙ୍କା, 1 ପିଞ୍ଚ ହେଙ୍ଗୁ। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 2 ଟେବୁଲ୍ ସ୍ପୁନ୍ ଚଣା, ତା ସହ ଆଡ଼୍ କରିଦେଉଛି ଚଣା ଡାଲି 1 ଟେବୁଲ୍ ସ୍ପୁନ୍, ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ମିକ୍ସ କରିଦେଲିଣି। ଏବେ ମୁଁ ଏଠି ଆଡ଼୍ କରିଦେବି 1 ଗ୍ଲାସ୍ ଚାଉଳକୁ, ଯାହାକୁ କି ମୁଁ ଆଗରୁ ଧୋଇକି ରଖିଦେଇଥିଲି। ଆପଣମାନେ ଦେଖନ୍ତୁ, ମୁଁ ଚାଉଳ ଆଡ଼୍ କରିଦେଲିଣି। ଏବେ ମୁଁ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ମୁଁ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ପାଣି। ମୁଁ 1 ଗ୍ଲାସ୍ ଚାଉଳ ପାଇଁ ଏଠି ଆଡ଼୍ କରିଦେଉଛି 2 ଗ୍ଲାସ୍ ପାଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେଉଛି। ଏବେ ଆମେ ପାଣିଟା ଫୁଟିବା ଯାଏଁ ଏହାକୁ ଟିକେ 30 ସେକେଣ୍ଡ ଯାଏଁ ଘୋଡ଼େଇକି ରଖିଦେବା। ଆପଣମାନେ ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଏବେ ଆମେ ପ୍ରେସର କୁକରକୁ ଭିଡ଼ିଦେବା। ଆମେ ଏହି ପ୍ରେସର କୁକର ଏବେ 3ଟି ହୁଇସିଲ୍ ଦେବ। ଗୋଟେ ହୁଇସିଲ୍ ଦେବ ହାଇ ଫ୍ଲେମ୍ରେ ଆଉ 2ଟି ହୁଇସିଲ୍ ଦେବ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଦେଖନ୍ତୁ, ମୋର ପ୍ରେସର କୁକର ଅଲରେଡ଼ି ହୁଇସିଲ୍ ଦେଇସାରିଲେଣି। ଏବେ ଆମେ ଏହାକୁ କାଢ଼ି ନେବା। ଆପଣମାନେ ଦେଖନ୍ତୁ, ଆମର ରାଇସ୍ ଏକଦମ ବନିକି ରେଡ଼ି ହୋଇଯାଇଛି। ଏବେ ମୁଁ ଏହାକୁ ଟିକେ ଧୀରେ ଧୀରେ ଘାଣ୍ଟି ଦେଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ବା ଗୋଟିଏ ଲେମ୍ବୁକୁ ପୁରା ଚିପୁଡ଼ିକି ଏଠି ଆଡ଼୍ କରିଦେଉଛି। ଏବେ ମୁଁ ଏହାକୁ ଟିକେ ପୁରା ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ଆମର ଲେମନ୍ ରାଇସ୍ ବନିକି ରେଡ଼ି ହୋଇଗଲାଣି। ଆପଣଙ୍କୁ ଏହା ବନେଇବା ପାଇଁ କେବଳ 5ରୁ 10 ମିନିଟ୍ ହିଁ ଟାଇମ୍ ଲାଗିବ। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ଛୋଲେ ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ଆପଣ ଥରେ ପ୍ରେସର କୁକରରେ ଏହି ପ୍ରୋସେସ୍ରେ ବନାନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ ଜଣାଇବେ କି କେମିତି ହେଲା। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଏହା ଗୋଟିଏ ବହୁତ ଇଜି, କ୍ୱିକ୍ ଏବଂ ଟେଷ୍ଟି ରେସିପି। ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଯେଉଁମାନେ ବ୍ୟାଚଲର, ସେମାନେ ଇଜିଲି ଏହି ରେସିପିକୁ ବନେଇ ପାରିବେ। ତାହେଲେ ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।